ତମକୁ ସକାଳୁ ସକାଳୁ ବିଟ୍ ଜୁସ୍ ଦରକାର, ଆଉ ମୋର୍ ମୁଣ୍ଡକୁ ନେଇକିନା ବିଟ୍ ଜୁସ୍ ବନେଇ ଦିଅନ, ପୁରା ଫ୍ରେଶ୍ ବିଟ୍ ଜୁସ୍ ପାଇବ। ସକାଳୁ ପାଇଲେ ମୁଣ୍ଡ ଖରାପ କରିଦଉଛନ୍ ରାଗି ରାଗିକିନା, ପୁରା ଅଥା, ପୁରା ଫୁଲ୍ ଗରମ। କାଁ ହେଲେ କାନ୍ଦଲୁ? ହାଁ? କାଁ ହେଲେ ଯେ କାନ୍ଦଲୁ? ଚାଲ, ଚାଲ, ଖାଇମା ଚାଲ, ଅଫିସ ଯିବୁ, ଅଫିସ ଯିବୁ। Hey friends, welcome to my YouTube channel Arushi ମସ୍ତି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଫିଲହାଲ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲାନ। ସକାଳୁ ସକାଳୁ ମୁଣ୍ଡ ଗରମ। ଆଉ କାଁ କର୍ମା, ଖୁସି ମା ବି ସକାଳୁ ସକାଳୁ ରାଗିକି ବସିଛି। ତ ଫିଲହାଲ ଆପଣମାନେ ବହୁତ ବଢ଼ିଆ ସେ ଥିବେ, ମସ୍ତ ଥିବେ। ଯେନ୍ତା ଥିଲେ ବି କାଁ କର୍ମା, ଯେନ୍ ହିସାବରେ ଗରମ ହଉଛେ, ସମସ୍ତଙ୍କର ମୁଣ୍ଡ ପୁରା ଗରମ ହେଇଯାଉଛି। ସେ ଗରମରେ କାହାକେ କିଛି ଭଲ୍ ବି ନାଇଁ ଲାଗ୍ବାର୍ କି। ଆଉ ଗୋଟେ ଆଜି ସକାଳୁ ସକାଳୁ ଆମ ଦୁଇ ଜଣଙ୍କର ଭିତରେ ଟିକେ କେଚେର ମେଚେର ହେଇଗଲାନ। କେଚେର ମେଚେର ବେଲେ ହେନ୍ତା କିଛି ନାଇଁ, ନର୍ମାଲ ସମସ୍ତଙ୍କ ଘରେ ଏନ୍ତା ହଉଥିସିନ। ଏକରେ ତ ଉପର ଗରମ, ଦୁଇରେ ମୁଣ୍ଡ ଗରମ, ଦୁଇଟା ଗରମ ଗରମ ହେଇଗଲା ବେଲକେ ଆଉ ଟେନସନ୍ ଲାଗିଯାଉଛି। ତ ସାଙ୍ଗମାନେ, I Hope କି ଆପଣମାନେ ବହୁତ ବଢ଼ିଆ ସେ ରଜ ଏନ୍ଜୟ କରିଥିବେ, ବଢ଼ିଆ ପାଳନ କରିଥିବେ। ହେଲେ କାଁ କର୍ମା, କିଛି ଲୋକଙ୍କ ଘରେ ରଜ କାଣା କିଛି ମାନେ ଯେନ୍ ହିସାବରେ କେସ୍ ମାନେ କେତେଟା ଘଟି ଯାଇଛେ, ବହୁତ ଦୁଃଖ ଲାଗୁଛେ। ଫିଲହାଲ ତ ମଝିରେ ଗୋଟେ ଗଲା ଟ୍ରେନ୍ ଆକ୍ସିଡେଣ୍ଟ, ତାପରେ ଫେରି କେତେ ମର୍ଡ଼ର ହଉଛେ, କେତେ ସୁସାଇଡ଼ ହଉଛେ। ପୁରା ଏମିତି ନ୍ୟୁ ମ୍ୟାରେଜ୍ କଲାମାନଙ୍କ ଉପରେ ଯୌତୁକର ଏତେ ନିର୍ଯାତନା ହଉଛେ, ଦେଖିକି ବହୁତ ଖରାପ ଲାଗୁଛି। ଛାଡ଼ୁନ୍, ଏସବୁ ତ ଚାଲୁଥିସୁନ, କେବେ ବନ୍ଦ ହେବା କିଏ ଜାଣି। ଯାଉଁ, ଫିଲହାଲ ଆଜିର ନ୍ୟୁ ବ୍ଲଗ୍ଟାକେ ଆମେ ଷ୍ଟାର୍ଟ କରିଦେମା। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ତ ସାଙ୍ଗମାନେ, ଫିଲହାଲ ଟିଫିନ୍ ପତର ଆମର ସରିଗଲାନ। ଟିଫିନ୍ରେ ହେଇଥିଲା ଉତ୍ତପମ ସହିତ ଚଟନି, ତା ସହିତ ବିଟ୍ ଜୁସ୍ ହେଇଥିଲା। ତାପରେ ହଜବେଣ୍ଡ ଆଉ ଖୁସି ମା ଖାଇକିନା ଅଫିସ୍ ଗଲେ, ତାକେ ସାଙ୍ଗରେ ନେଇକିନା ଗଲେ। କେନ୍ତା ବେଲେ ସେ ବୋରିଂ ହେଇଯାଉଥିସି। ଆଉ ଷ୍ଟେସନରେ ବହୁତ ସାରା ଛୁଆ ବି ଅଛନ୍, ତାକେ ଖେଲବା ଲାଗି ମିଲିଯାଇସି। ଆଉ ଇନ ସେ ମୋର୍ ସାଙ୍ଗରେ ବହୁତ ଏକଲା ହେଇଯାଉଛେ। ଆଉ ଏକଲା ହେଇଗଲା ପରେ ତାର୍ ମାଇଣ୍ଡଟା ବି ଚିଡ଼ଚିଡ଼ା ହେଇଯାଉଛେ। ଆଉ କାଣା ହେଲା ନା, ତାହାକେ ହଠାତ୍ ମୁଇଁ ଥରେ ବାହାରକେ ନେଇଥିଲି ପାର୍କକେ ଏକଲା, ପାଖର ପାର୍କ। ଆଉ ସେ ନା ସେ ଗୋଟେ ମାନେ ସ୍ଲାଇଡ଼ିଂ କଲା, ଆଉ ଗୋଟେ ଜାଗାକେ ଗଲା ବେଲକେ ସେ ଟିକେ ବେହୋସ ହେଲା ଲେଖାନ୍ ହେଇଗଲା। ତ ମତେ ତାହାକେ ଏବେ ବହୁତ ଡର ଲାଗୁଛେ। ତାକେ ସକାଳୁ ସକାଳୁ ଏବେ ଉଠେଇକିନା ଟିକେ ଟିକେ ମର୍ଣ୍ଣିଂ ୱାକ୍ କରାବାର ପଡୁଛେ, ଚଲାବାର ପଡୁଛେ, ନହେଲେ ତାର ମାଇଣ୍ଡଟା ଆକ୍ଟିଭ ନାଇଁ ହେଇପାରବାର୍ କେ। ଆଉ କିଛି ଦିନ ଗଲା ପରେ ଫେର୍ ସ୍କୁଲ ଖୋଲବା, ତ ସେଥିର୍ଲାଗି ତାକେ ଟିକେ ପ୍ରାକ୍ଟିସ୍ କରାବାର ପଡୁଛେ। ଫିଲହାଲ ତ ମୋର୍ ରନ୍ଧା ଏପଟେ ଷ୍ଟାର୍ଟ ହେଇଗଲାନ। ମୁଇଁ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରୁଥିଲି, ଆଉ ଏଟା ମୁଇଁ ପିଆଜ ପୁଜି କାଟୁଛେ। ତ ଆଜି ରାନ୍ଧବାରେ ମୁଇଁ ଆଲୁ ଭାଜବି ଆଉ କୋବି ପୋଟଳ ଟିକେ କଷା ଟାଇପ୍ର, ଫ୍ରାଏ ଟାଇପ୍ର କରବି। ତ ଦେଖୁନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ଆଉ ଖୁସି ମା ଟିକେ ଗଲେ ନା କାମ ଟିକେ ଜଲ୍ଦି ଜଲ୍ଦି କରି ହେଇଯାଏସି, ଆଉ ନହେଲେ ସେ ମୋର୍ ସାଙ୍ଗରେ ପୁରା ବେଜେର ବେଜେର ହଉଥିସିନ। ଆଉ ଛୁଆମାନେ ତ ହେନ୍ତି ବି ହଉଥିସନ୍, କାଁ କର୍ମା। ଆଉ ଦେଖୁନ୍, ମୁଇଁ ଏଇଟା ଆଲୁ ପୋଟଲ କାଟୁଛେ, ଆଉ ମାନେ କୋବି ବି କାଟୁଛେ, ଫୁଲକୋବି ବି। ଫୁଲକୋବି ପୋଟଲକେ ଅଲଗା ବନାମି ଆର୍ ଆଲୁକେ ଅଲଗା ଭଜା କର୍ମି, କାରଣ ଖୁସି ମା ପୋଟଲ କୋବି ମାନେ ପନିପରିବା ଏତେ ଖାଇ ନାଇଁ ଜାଣବାର୍ ତାଲେ ତାକେ ଆଉ ଟିକେ ଟାଇମ୍ ଲାଗ୍ବା। ସେ ବେଶିକି ଆଲୁ, ପନିର ଆଉ ବଡ଼ି ଏନ୍ତା ସିମ୍ପଲ୍ଟା ମାନେ ସେ ଖାନା ପିନା କରୁଛେ। ଆଉ ଶାଗ ସୁଗା ବି ଟିକେ ହଜମ କରିନେବା, ଫିର୍ ବି ମୁଇଁ ତାହାକେ ଲୁକେଇ ଲୁକାକି ଭାତରେ ଦେଇଦେସି, ଆଉ ସେଟା ସେ ଖାଇଦେସି। ଆଉ ଖାଇ ଦେଇକିନା ସେ ଚୁପ୍ ହେଇ ମାନେ ଜାଣି ନି ପାରେ ଖାଇଲା ବେଲକେ। ଆଉ ଏଇଟା ମୁଇଁ ନା ପୁଦିନା ପତ୍ର ଏଇଟା ବାଛି ଦଉଛେ, ମୋର୍ କେତେଟା ପଚି ଯାଇଛେ ରହି ରହିକିନା ଭିତରଟା ମାନେ, ତ ବେଶୀ ଟିକେ ଧରି ଆଣିଥିଲେ ଏନ୍ତା ନ ହେସି। ଆଉ ଏଇ ଜିନିଷ୍ ମାନେ ବହୁତ କମ୍ ୟୁଜ୍ ହେସି ନା, ତ ରହି ରହିକି ଏନ୍ତି ହେଇଯାଏସି। ଆଉ କେତେ ବିଟ୍ ଜୁସ୍ ଅଛେ ଯେନ୍ଟାକି ମୁଇଁ କ୍ଲିନ୍ କରିଦେମି ଭଲ୍ କିନା ଆଉ ରଖିଦେବି। ଆଉ କେତେଟା ମୁଇଁ ସକାଳେ ବନେଇ ସାରିଲିନ, ଆଉ ଯେନ୍ଟା ପିଇ ସାରିଲୁନ। ଏଇଟା ସକାଳୁ ସକାଳୁ ପିଇଲେ ବହୁତ ବଢ଼ିଆ, ଦେହ ଲାଗି ବି ବହୁତ ବଢ଼ିଆ। ଖୁସି ମାକୁ ବି ଦଉଛେ, ବାକି ସେ ନାଇଁ ପିଇବାର୍ କି ଟୋଟାଲି, ତାର୍ ଲାଗି ହିଁ ବନା ହଉଛେ, ଆର୍ ଆମକେ ଦୁଇ ଜଣକେ ହିଁ ପିଇବାର୍ ପଡୁଛେ। ସେ ଟୋଟାଲି ନାଇଁ ପିଏ କହୁଛେ। ତ କାଁ କର୍ମା, ହେସି ହେନ୍ତା। ଧନିଆ ପତର୍ ବି ଆନଲେ ବି ହେନ୍ତି ହେଇଯାଉଛେ। ତ ଏଟାକେ ମୁଇଁ ଗୋଟେ କ୍ଲିନ୍ ଡବା, ପ୍ଲାଷ୍ଟିକ୍ର କଣ୍ଟେନର୍ ବାଗିଲଟା ଗୋଟେ, ସେନ ମୁଇଁ ଷ୍ଟୋର୍ କରିକିନା ସଫା କରିକି ରଖିଦେଇଛେ।
ଆଉ ହୋପ୍ ଏଇଟା ରହବା 3-4 ଦିନ ବାଗି ଲାଗୁଛେ, ମାନେ ରହିଯାଇପାରେ 3-4 ଦିନରେ, କିଛି ନାଇଁ ହୁଏ, ଏଇଟା ରହିଯିବା। ଆଉ ଫିଲହାଲ ଦେଖୁନ୍, ମୋର୍ ଇନ ଖାନା ରେଡ଼ି ହେଇଗଲାନ। ଆଉ ଗରମରେ ତ ଆଉ କିଛି ନାଇଁ ରୁଚେ, ଗରମ ଭାତ ଟୋଟାଲି ନାଇଁ ରୁଚେ, ତ ପଖାଳ ଭାତରେ ହିଁ କରାହଉଛେ। ଆଉ ପଖାଳ ଭାତ ସାଙ୍ଗରେ ଇଆଡ଼େ ଦେଖୁନ୍, ମୁଇଁ ରାନ୍ଧି ସାରିଲିନ କୋବି ପୋଟଳ କଷା ଟାଇପ୍ର। ଆଉ ଏପଟେ ମୋର ଆଳୁ ଭଜା ବସିଛେ। ଆଉ ଆଳୁକୁ ମୁଇଁ ଏନ୍ତା ଚୁନ ଚୁନା ସବୁବେଲେ କାଟିକି ଭାଜସି, ପୁରା କଡ଼କ ଡିପ୍ ଫ୍ରାଏ ଭଳିଆ ହେଇଯାଏସି। ଆଉ ସ୍ଲୋ ଆଞ୍ଚରେ ମାନେ ମସରି ମସରିକି ଭାଜବାର୍କେ ଦେସି, ତ ବଢ଼ିଆ ଭଜା ହେଇଯାଏସି। ଆଉ ମୁଇଁ ଇନ ଫ୍ରିଜରେ ଆମ୍ ରଖିଛେ, ଆଉ ଆମ୍ ଟିକେ ବତରେଇ ଦେମା ପାଣିନ, ତାହେଲେ ଖାଇଲା ବେଲକେ ପୁରା ମସ୍ତ ହେଇକିନା ଥିବା, ତାର୍ ଗ୍ୟାସ୍ ଗୁଡ଼ାକ ପଳେଇ ସାରବାନ। ତ ଆମ୍ ଦୁଇଟା ବତରେଇ ଦେବି। ଆଉ ସେମାନେ ଦୁଇ ଜଣ ଆସିଲା ପରେ ବୋଧେ ଡ୍ୟୁଟି କରୁଛନ୍ କି କାଣା ଯେ 12 ବଜେ ତକ୍, ବେଲେ ସେମାନେ ଟିକେ ଲେଟ୍ ହେଲାନ ଆସବାର୍ ତାଙ୍କର୍, ଖୁସି ମା ଆଉ ହଜବେଣ୍ଡଙ୍କର। ତ ଚଳବା, ଆସୁନ୍ ସାର୍, ତାପରେ ଖାନା ପିନା ଫ୍ରେଶ୍ ହେଇକିନା ଖାନା ପିନା କରବେ। ଆଉ ବୋଧେ ସେ ଖାନା ପିନା କରବେ କି ନା କିଛି ଗ୍ୟାରେଣ୍ଟି ନାଇଁ ଡ୍ୟୁଟି।
ତ ତାଙ୍କେ ଆସିଲେ ଖାଇବେ। ଆଉ ମା ଝିଅ ଆମେ ଏଇଟା ଖାଇ ପିଇକି ବସିଛୁ ନାଇଁ ଖୁସି ମା? ଖାଇ ପିଇକି ବସିଛୁ ନା? ଆଉ ହଜବେଣ୍ଡଙ୍କ ଲାଗି ବାଢ଼ିଥିଲି, ଜଷ୍ଟ ଖାଇମି କହୁଛନ୍, କଲ୍ ଆସିଲା ପରେ ତାଙ୍କେ ପଳାଲେ, ଭଲକିନା ଖାଇ ବି ନାଇଁ ପାରିଲେ। ତ ବଢ଼େଇ ବି ଦେଇଥିଲି, କାଁ କର୍ମା, ଯେନ୍ତା କି ହେନ୍ତା ସବୁ ଥୁଆ ହେଇଛେ। ଖାଇବାର୍ ଲାଗି ବାହାରିଥିଲେ ନା, ଏମିତି ସବୁ ବାଢ଼ି ଦେଇଥିଲେ, ଖାଇ ଦେଇକିନା ଯାଇଥିଲେ ଟିକେ ମନଟା ଶାନ୍ତି ଲାଗିଥିତା। ତ କାଁ କର୍ମା, ନାଇଁ ତ ଖାଇଲି। ତ ଛାଡ଼ୁନ୍, ଆମେ ମା ଝିଅ ଖାଇସାରିଲୁଣୁ, ତାଙ୍କେ ଆସିଲେ ଖାଇବେ। ଆଉ ଏବେ ଶୁଆ ମାନେ ଶୁଇ ଶୁଆ ଟିକେ ଯିମା, ରେଷ୍ଟ କର୍ମା। ଖରା ତ ବହୁତ ହଉଛି, ଆଉ ଦିପହର ସାରା କାଇଁ କାମ କର୍ମା ହେଲେ, ଝାଲ ବି ବାହାରି ପଡ଼ୁଛି ପଡ଼େ। ତ ଆଜିର ବ୍ଲଗ୍ I Hope କି ଭଲ ଲାଗିଥିବା ନାଇଁ କି? ତ ଫେର୍ କିଛି ନୂଆ ବ୍ଲଗ୍ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେମା। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।